ସମସ୍ତଙ୍କୁ ଜୁହାର। ଭାରତୀୟ ଜନତା ପାର୍ଟି ବରଗଡ଼ ତରଫରୁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଆସନ୍ତା ମେ 11 ତାରିଖ ଦିନର 1 ବଜେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ବରଗଡ଼ ହେବାର୍ ଲାଗି ଯାଉଛେ, ଯେନ୍ଟାକି ଟୋଲଗେଟ୍ ପାଖେ ଥିବା ବିକାଶ ଭିଣ୍ଟେଜ୍ ପଡ଼ିଆରେ ଏ କାର୍ଯ୍ୟକ୍ରମ ହେବା ଲାଗି ଯାଉଛେ। ମାନ୍ୟବର ମୋଦି 2016 ପରେ ପ୍ରଥମ ଥର ଲାଗି 24ରେ 8 ବର୍ଷ ପରେ ଆସୁଛନ୍। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେନ୍ ଆରମ୍ଭ ହେଇଥିଲା, ସେଥିରେ ଲକ୍ଷାଧିକ ଲୋକ ଚାଷୀ ଆମର ଅଞ୍ଚଳର ଭାରତ ସାରା ସବୁ ଚାଷୀମାନେ ଲାଭାନ୍ୱିତ ହେଇଥିଲେ। ସେନ୍ତା ଅନେକ ଯୋଜନାରେ ଯେନ୍ ଲାଭାନ୍ୱିତ ହେଇଥିବା ଲାଭାର୍ଥୀ ଜନସାଧାରଣ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣମାନେ ସମସ୍ତେ ବଡ଼ ସଂଖ୍ୟାରେ ଆସୁନ୍, ମାନ୍ୟବର ମୋଦିଜୀଙ୍କର ଏଇ ସଭାକେ ଆମେ ସଫଳ କର୍ମା। ଆଉ ଭାରତୀୟ ଜନତା ପାର୍ଟି ବରଗଡ଼ ତରଫରୁ ସବୁ ପ୍ରକାର ପ୍ରସ୍ତୁତି ହେଇଛେ। ସେନୁ ବସବାରୁ ନେଇକରି, ପିଇବାର ପାଣି ନେଇକରି, ପାର୍କିଂ ନେଇକରି ସବୁ ସୁବିଧା କରାହେଇଛେ। ଆମେ ଆଶା କରୁଛୁ ଏ କାର୍ଯ୍ୟକ୍ରମ ପରେ ଭାରତୀୟ ଜନତା ପାର୍ଟିର ବରଗଡ଼ର ଯେନ୍ ହେଉଥିବା ନିର୍ବାଚନ ହେବା ଲାଗି ଯାଉଛି ମେ 20 ତାରିଖ, ସେଥିରେ ବହୁତ କିଛି ସଫଳ ପଜିଟିଭ୍ ରିଜଲ୍ଟସ୍ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କ ପକ୍ଷରେ ଯିବା। ଏଥିଲାଗି ମୁଁ ପୁଣି ଆଉ ସମସ୍ତଙ୍କୁ ଆହ୍ୱାନ କରୁଛେ, ଆସୁନ୍, ମାନନୀୟ ମୋଦିଜୀଙ୍କ କାର୍ଯ୍ୟକ୍ରମ ସଫଳ କର।
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।